ବାପା ମାଙ୍କର କୃତକର୍ମର ଫଳ ସନ୍ତାନକୁ ଭୋଗିବାକୁ ପଡ଼େ କି ନାହିଁ? ପ୍ରକୃତରେ ଯେଉଁ କର୍ମ ସମ୍ପାଦନ କରନ୍ତି ବାପା ମା, ତାଙ୍କର ଭଲ କର୍ମରେ ଭଲ ଫଳ ବା କୁକର୍ମ କଲେ କୁଫଳ ଭୋଗିବାକୁ ପଡ଼େ କି ନାହିଁ, ତାହା ସନ୍ତାନ ଉପରେ ପଡ଼େ କି ନାହିଁ ଜାଣିବା ପୁରାଣ ରହସ୍ୟ ମାଧ୍ୟମରେ। ଆସନ୍ତୁ ଜାଣିବା ସୁନ୍ଦର କାହାଣୀ ମାଧ୍ୟମରେ ଏହାର ସମାଧାନ କେମିତି। ଆଜ୍ଞା, ଆପଣମାନେ ଗୋଟା ରୂଢ଼ି କଥା ମଧ୍ୟ କହନ୍ତି ଯେ ବାପ ଲଗାଏ ତାଳ ପୁଅକୁ ପଡ଼େ କାଳ। ପ୍ରକୃତରେ ଆପଣମାନେ ଜାଣିବେ ନା, ସମାଜରେ କେତେ ଜଣ କହନ୍ତି ଯେ ତାଳକୁ ତାଳ ଗଛ ବୋଲି ବର୍ଣ୍ଣନା କରାଯାଏ। ସେ କଥା ନୁହେଁ। ପ୍ରକୃତରେ ବାପା ମା ଯେଉଁ ପ୍ରକାର କର୍ମ ସମ୍ପାଦନ କରନ୍ତି, ତାର ଫଳଟା ସନ୍ତାନକୁ ଭୋଗିବାକୁ ପଡ଼େ କି ନାହିଁ। ସୁନ୍ଦର କଥାବସ୍ତୁଟେ। ଗୋଟା ଅରଣ୍ୟ ମଧ୍ୟରେ ଜଣେ ଋଷି ଆଜ୍ଞା ତପସ୍ୟାରତ ଥାନ୍ତି। ଆଶ୍ରମଟେ ସ୍ଥାପନ କରି ତପସ୍ୟା କରୁଥାନ୍ତି। ଦିନକରେ ତାଙ୍କ ପତ୍ନୀ ତାଙ୍କୁ ପଚାରିଲେ, କହିଲେ, ହେ ପ୍ରଭୁ, ହେ ସ୍ୱାମୀ, ଆପଣ କହନ୍ତୁ, ପ୍ରକୃତରେ ବାପା ମା କୃତକର୍ମର ଫଳ ସନ୍ତାନକୁ ଭୋଗିବାକୁ ପଡ଼େ କି ନାହିଁ? ଏଇଠି ଋଷି ଜଣକ ଉତ୍ତର ଦେଲେ, ଶୁଣ ଶୁଣ, ପ୍ରକୃତରେ ସନ୍ତାନକୁ ଏକଥା ଭୋଗିବାକୁ ପଡ଼େ କି ନାହିଁ, ବା ସୁନ୍ଦର କାହାଣୀଟେ ତମ ଆଗରେ ମୁଁ ବଖାଣୁଛି। ବା ଗରିବ ଲୋକ ବସବାସ କରି ରହୁଥିଲେ। ଭାରି ଦରିଦ୍ରତା ଅବସ୍ଥାରେ ସେମାନେ ଦିନ ଅତିବାହିତ କରୁଥିଲେ। ଦିନକୁ ଆଜ୍ଞା ଯେତିକି ରୋଜଗାର ସେ କରୁଥାନ୍ତି, ହୁଅନ୍ତୁ 50 ଟଙ୍କା ରୋଜଗାର କଲେ ମଧ୍ୟ 25 ଟଙ୍କାକୁ ଦାନ ଆକାରରେ ସେ ଦଉଥାନ୍ତି। ଦିନ ଗୁଡାକ ତାଙ୍କର ସୁଖରେ ବିତି ଯାଉଥାଏ। କିଛି ଦିନ ପରେ ସେ ବିବାହ କଲେ। ବିବାହ କଲା ପରେ କିଛି ଦିନ ବିତିଗଲା ପରେ ତାଙ୍କର ଗୋଟାଏ ପିଲାଟେ ଜନ୍ମ ନେଲା, ପୁଅଟେ ଜନ୍ମ ନେଲା। ସିଏ ପୁଅ ଧୀରେ ଧୀରେ ବଡ଼ ହେଲା। କିନ୍ତୁ ଦୈନନ୍ଦିନ କର୍ମରେ ଯେତିକି ସେ ରୋଜଗାର କରନ୍ତି, 50 ଟଙ୍କା ରୋଜଗାର କଲେ ମଧ୍ୟ 25 ଟଙ୍କା ଦାନ କରିଦିଅନ୍ତି। ଆଉ ଅବଶିଷ୍ଟ ଯେଉଁ 25 ଟଙ୍କା ରହିଲା, କୁଟୁମ୍ବକୁ ପ୍ରତିପୋଷଣ କରିବା ପାଇଁ, ନିଜେ ପୋଷି ହେବା ପାଇଁ ସେ ଅର୍ଥକୁ ବିନିଯୋଗ କରନ୍ତି। ଧୀରେ ଧୀରେ ପିଲାଟା ଯେତେବେଳେ ଜନ୍ମ ଲାଭ କରିଛି, ସେ ପିଲା ବଢି ବଢିକା ଯେତେବେଳେ 7-8 ବର୍ଷର ହୋଇଛି, ଦିଏ ବଜାର ଦର ଦିନକୁ ଦିନ ବଢିଗଲା। ତେଣୁ ସେ 25 ଟଙ୍କାରେ ବା ଅଳ୍ପ ଟଙ୍କାରେ ଇଏ କୁଟୁମ୍ବ ପ୍ରତିପୋଷଣ କରିବା ସମ୍ଭବ ହେଲା ନାହିଁ। ଦିନକରେ ପିଲାଟା ଯେତେବେଳେ ବୁଝିବା ଭଳି ସମୟ ଆସିଲା, କହିଲା, ବାପା, ତମେ ତ ଯେଉଁ ଅର୍ଥ ରୋଜଗାର କରୁଛ, ଧରନ୍ତୁ 50 ଟଙ୍କା ରୋଜଗାର କଲେ 25 ଟଙ୍କା ତମେ ଦାନ ଆକାରରେ ଦଉଛ, ଆମେ ଇଏ ପରିବାର କେମିତି ଭାବରେ ଆମେ ପ୍ରତିପୋଷଣ ହେବୁ? ଏତିକି ବେଳେ ସେ ମୌନ ହୋଇ ରହିଲେ। କିନ୍ତୁ ତାଙ୍କ ସ୍ତ୍ରୀ କହିଲେ, ହୋଇରେ, ଇଏ ଯାହା କିଛି ତୋ ବାପା କରୁଛନ୍ତି, ତୋ ବାପା ତୋରି ପାଇଁ ଇଏ ଦାନ ଦଉଛନ୍ତି, ଦିନେ ନା ଦିନେ ତୋତେ ଏହାକୁ ପ୍ରାପ୍ତ ହେବ। ଠିକ କିଛି ଦିନ ଏ କଥାରେ ପିଲାଟା ତ ବୁଝିବା ଭଳି ସମୟ ସେମିତି ଆସିନାହିଁ, ତଥାପି ପିଲାଟା ବୁଝିଲା। କିଛି ଦିନ ପରେ ଏମିତି ଦୁର୍ବିପାକ ଦୁର୍ଯୋଗଟେ ପଡ଼ିଲା। ପ୍ରକୃତରେ ହଠାତ୍ ଆଜ୍ଞା ଗୋଟା ଆକସ୍ମିକ ମୃତ୍ୟୁ ଘଟିଲା ଏ ଲୋକଙ୍କର। ଯେତେବେଳେ ଏ ବାପା ଜଣକ ଆକସ୍ମିକ ମୃତ୍ୟୁ ବରଣ କରିଛନ୍ତି, ନିଃସ୍ୱ ଅସହାୟ ହେଲା ପରିବାର। ତେଣୁ ଏଇଠି ଆଜ୍ଞା କାନ୍ଦି କାନ୍ଦି ଆଜ୍ଞା ଏ ପୁଅ ଏବଂ ତାଙ୍କ ମା ଧୀରେ ଧୀରେ ଦୁଃଖରେ ଅତିବାହିତ କଲେ ସମୟ। ଦିନକରେ ମା ପାଖରେ ପୁଅ କହୁଛି, ମୋ ବାପା କୁଆଡ଼େ ଯାଇଛନ୍ତି? ନା, ତୋ ବାପା ଆଉ ଫେରିବେ ନା, ସେ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ପିଲାଟା ଯେତେବେଳେ ଏ କଥା ଶୁଣିଲା, ସବୁ କଥା ତ ଆଗରୁ କିଛି କିଛି ବୁଝିଥାଏ, ତେଣୁ କହିଲେ, ମା, ନିଶ୍ଚିତ ଭାବରେ ମୋ ବାପାଙ୍କୁ ମୁଁ ଯମଙ୍କ ନିକଟରୁ ଫେରେଇ ଆଣିବି। ଆରେ, ତୁ କେମିତି ଯମପୁରକୁ ଯିବୁ, କେମିତି ତୋ ବାପାଙ୍କୁ ଫେରେଇ ଆଣିବୁ? ଯେତେ କହିଲେ ପିଲାଟା ଆଜ୍ଞା ମନେ ମନେ ବିଚାର କରୁଥାଏ, ନିଶ୍ଚିତ ମୁଁ ଯମପୁରୀକୁ ଯିବି, ମୋ ବାପାଙ୍କୁ ସେଠୁ ଫେରେଇ ଆଣିବି। ତେଣୁ ମା ଅଲକ୍ଷ୍ୟରେ ଦିନକରେ ପିଲାଟି ବାହାରିଲା ଯମପୁରକୁ ଯିବା ପାଇଁ। ଯମପୁରକୁ ଯିବା ପାଇଁ ଯେତେବେଳେ ବାହାରିଲା, ବାହାରିଛି, ବହୁ ପଥ ଅତିକ୍ରମ କରିଗଲା ପରେ କ୍ଳାନ୍ତ ଅନୁଭବ କରି ଗୋଟାଏ ବୃକ୍ଷ ମୂଳରେ ବସିଛି। ସେ ବୃକ୍ଷ ମୂଳରେ ଟିକେ ବିଶ୍ରାମ ନେଇଛି। ହଠାତ୍ ଆଜ୍ଞା ଯାହା ଘଟଣା ଘଟିଲା, ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଇଏ ବୃକ୍ଷ ଆଜି ମଣିଷ ସ୍ୱରରେ କଥା କହିଲା ପିଲାଟାକୁ। କହିଲେ, ବାପାରେ, ଯାହା ହେଉ ତୋ ଭଳି ପିଲା ଜଣେ ଆଜି ମୋ ମୂଳରେ ଆଶ୍ରୟ ନେଇଛି, ମନଟା ମୋର ଭାରି ଆନନ୍ଦ। ହେଲେ ବାପା, ତୁ କୁଆଡ଼େ ଯିବୁ, କାହିଁକି କୁଆଡ଼େ ବାହାରିଛୁ? ନା, ମୁଁ ଯିବି ଯମପୁରକୁ, ମୋ ବାପା ମୃତ୍ୟୁ ମୁଖରେ ପଡ଼ିଛନ୍ତି, ମୋ ବାପାଙ୍କୁ ଯମପୁରରୁ ମୁଁ ଫେରେଇ ଆଣିବି। ଗଛଟି ଯେତେବେଳେ ଇଏ କଥାକୁ ଶୁଣିଲା, ନବପଲ୍ଲବିତ ଗଛ କହିଲେ, ପୁଅରେ, ଯମପୁରକୁ ତୁ ଯାଇପାରିବୁ, ଯଦି ଯମପୁରକୁ ଯାଉଛୁ ମୋ କଥା ଟିକେ ଯମଙ୍କ ପାଖରୁ ପଚାରି ମତେ କହିବୁ। ନା, ଆପଣଙ୍କ କଥା କଣ ମୁଁ ପଚାରି କହିବି? ନା, ବହୁ ଦିନ ଧରି ମୋ ଆଗରୁ କେତେ ଗଛ ମୃତ୍ୟୁ ମୁଖରେ ପଡ଼ିଲେଣି, ସବୁ ମରିଗଲେଣି ଏ ଜଙ୍ଗଲରୁ, ହେଲେ ବହୁ ଦିନ ଧରି ଯୁଗ ଯୁଗ ବିତିଗଲାଣି, ତଥାପି ମୁଁ ଅକ୍ଷତ ଅବସ୍ଥାରେ ଏଇ ଜଙ୍ଗଲରେ ଅଛି, ଗୋଟିଏ ପତ୍ର ମଧ୍ୟ ମୋ ଡାଳରୁ ପଡୁନାହିଁ। କାହିଁକି ମୁଁ କେତେ ଦିନ ଏମିତି ଆଉ ଦଣ୍ଡ ଭୋଗିବା କେତେ ଦିନ ଏଇ ମର୍ତ୍ତ୍ୟ ଧାମରେ ଅବସ୍ଥାନ କରି ମୁଁ ରହିଥିବି? କହିଲେ, ଠିକ ଅଛି, ଆପଣ ଯେଉଁ କଥା କହିଲେ ନିଶ୍ଚିତ ମୁଁ ଯମଙ୍କ ପାଖରୁ ପଚାରି ଆଣିବି। ତେଣୁ ବୃକ୍ଷମୂଳ ତ୍ୟାଗ କରି ପୁଣି ଆଗକୁ ଚାଲିଲା ଏ ପିଲାଟି। ଯାଉ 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 କିଛି ଦୂର ଅତିକ୍ରମ କରି ଗଲା ପରେ ହଠାତ୍ ଆଜ୍ଞା ଲକ୍ଷ୍ୟ ପଡ଼ିଲା ଗୋଟା ବତକଟେ ବସିଛି ବୃକ୍ଷ ପୁଷ୍କରଣୀଟେ। ସେ ପୁଷ୍କରଣୀ କୂଳରେ ଗୋଟା ବତକଟେ ବସିଛି। ସେ ପୁଷ୍କରଣୀକୁ ଜଳପାନ କରିବା ପାଇଁ ପିଲାଟି ଯେତେବେଳେ ଯାଇଛି, ସେ ବତକଟି କହିଲା, ବାବୁରେ, ଆରେ ଛୋଟିଆ କୋମଳମତି ପିଲା, ତୁ କୁଆଡ଼େ ଯିବୁ? ନା, ମୁଁ ଯମପୁରକୁ ଯିବି ମୋ ବାପାଙ୍କୁ ଫେରେଇ ଆଣିବା ପାଇଁ। କହିଲେ, ବାବୁରେ, ଯମପୁରକୁ ଯଦି ଯାଉଛୁ ମୋ କଥାଟେ ପଚାରି ଆଣିବୁନି ଯମକୁ, ମୁଁ କାହିଁକି ଏ ପ୍ରକାର କଷ୍ଟ ଭୋଗୁଛି? ନା, ଆପଣ କଣ କଷ୍ଟ ଭୋଗୁଛନ୍ତି? ନା, ମୋ ସଙ୍ଗରୁ କେତେ ବତକ ମୃତ୍ୟୁ ମୁଖରେ ପଡ଼ିଲେଣି, ହେଲେ ମୋର କାହିଁକି ମୃତ୍ୟୁ ହଉନାହିଁ? ମୁଁ ଯୁଗ ଯୁଗ ଧରି ବହୁ ଦିନ ଧରି ଅବସ୍ଥାନ କରି ରହିଛି, ମୋର ମୃତ୍ୟୁ ହଉନାହିଁ। କେତେ ଦିନ ଇଏ ସଂସାରରେ ମୁଁ ଆଉ ରହିବି? ମୋ କଥା ଟିକେ ଯମରାଜାଙ୍କୁ ପଚାରିବୁ, କାହିଁକି ମୁଁ ପ୍ରକାର ଇଏ ଦଣ୍ଡ ଭୋଗୁଛି। କହିଲେ, ଠିକ ଅଛି, ମୁଁ ଯେତେବେଳେ ଯାଉଛି ଆପଣଙ୍କ କଥାଟା ପଚାରି ନିଶ୍ଚିତ ଆପଣଙ୍କୁ ମୁଁ କହିବି। କିଛି ପଥ ଅତିକ୍ରମ କରି ଗଲା ପରେ ପୁଣି ଆଜ୍ଞା ଗୋଟିଏ ସ୍ଥାନରେ ଦେଖିଲା ଆଜ୍ଞା ଗୋଟିଏ ବକଟେ ବସିଛି। ଗୋଟିଏ ବକଟେ ବସିଛି ଆଜ୍ଞା। ସେ ବକଟି ପ୍ରକୃତରେ ମୃତ୍ୟୁବରଣ କରିସାରିଛି, କିନ୍ତୁ ସୂକ୍ଷ୍ମାତି ସୂକ୍ଷ୍ମ ରୂପରେ ସେ ବକ ବସିଛି। ଯେତେବେଳେ ଇଏ ପିଲାଟିକୁ ଦେଖିଲା, କହିଲେ, ବାବୁରେ, ତୁ ମଣିଷ କଣ୍ଠରେ କହିଲା, ତୁ ବାବୁ କୁଆଡ଼େ ଯିବୁ? ନା, ମୁଁ ଯମପୁରକୁ ଯିବି, ବହୁତ ଦିନରୁ ମୋ ବାପା ମୃତ୍ୟୁ ମୁଖରେ ପଡ଼ିଛନ୍ତି, ମୋ ବାପାଙ୍କୁ ମୁଁ ଫେରେଇ ଆଣିବି। କହିଲେ, ବାବୁରେ, ଯମପୁରକୁ ଯଦି ଯାଉଛୁ ମୋ କଥା ଟିକେ ଯମକୁ ପଚାରିବି। ନା, କଣ ପଚାରିବି? ନା, ମୃତ୍ୟୁ ହୋଇଯାଇଛି, ଏ ଜଳରେ ଯେଉଁ ଶବଟା ମୋର ଭାସୁଛି, ଇଏ ଶବଟା କାହିଁକି ପଚୁନି କିମ୍ବା ସଢୁନି? ସେମିତି ଅବସ୍ଥାରେ ଜଳ ଯେତେବେଳେ ବଢି ଯାଉଛି, ଭାସି ଭାସି ଯାଉଛି, ପୁଣି ଇଏ ଶବଟା ବଞ୍ଚି ରହୁଛି, ଇଏ ମୋର ଶବଟା ପଡ଼ିଛି ଏ ଜଳରେ। ଯେତେବେଳେ ଏତିକି କଥା ପରିପ୍ରକାଶ କରିଛନ୍ତି, କହିଲେ, ଠିକ ଅଛି, ମୁଁ ଯାଉଛି ଯେତେବେଳେ ଯମପୁରକୁ, ଆପଣଙ୍କ କଥା ନିଶ୍ଚିତ ମୁଁ ପଚାରି ଆପଣଙ୍କୁ କହିବି। ତହିଁ କିଛି ଦୂର ଅତିକ୍ରମ କରିଗଲା ପରେ ପିଲାଟି ଜଣେ କୃଷକଙ୍କୁ, ଗୋଟେ ଚାଷୀକୁ ଭେଟିଲା। ସେ ଚାଷୀଙ୍କୁ ଯେମିତି ଭେଟିଛି, କହିଲେ, ବାବୁରେ, ଏ ଛୋଟିଆ ପିଲା, ତୁ କୁଆଡ଼େ ଯାଉଛୁ? ନା, ମୁଁ ଯିବି ଯମପୁରକୁ ମୋ ବାପାଙ୍କୁ ଫେରେଇ ଆଣିବା ପାଇଁ। କୃଷକ ଟାହିଟା ପରାବଶତ କହିଲା, ହଇରେ, ତୁ ମୋ କଥାଟେ ନିଶ୍ଚିତ ଯମରାଜାଙ୍କୁ ପଚାରିବୁ। ନା, କଣ ଆପଣଙ୍କ କଥା ପଚାରିବି? ନା, ବହୁତ ଦିନ ଧରି ମୁଁ ଗର୍ତ୍ତ ଖନନ କରୁଛି, କୂଅଟେ ଖୋଳୁଛି ଜଳ ପାଇବା ପାଇଁ, ଏଠି ଟିକେ ଜଳ ମୁଁ ପାଇପାରୁ। ତେବେ ଏତିକି କଥା ଯେତେବେଳେ ପରିପ୍ରକାଶ କରିଛନ୍ତି, କହିଲେ, ଠିକ ଅଛି, ଆପଣଙ୍କ କଥା ମଧ୍ୟ ମୁଁ ସେଠୁ ପଚାରି ଯମରାଜାଙ୍କ ପାଖରୁ ପଚାରି। ଏତିକି ପରେ ଆଜ୍ଞା ଯାଉ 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 ପହଞ୍ଚିଲା, ନିଜର ଯୋଉ ଦୃଢତା ଅଛି, ଯମରାଜାଙ୍କ ନିକଟରେ ଯାଇ ପହଞ୍ଚିଲା ପିଲାଟି। ଯମରାଜଙ୍କୁ ଯାଇ ପ୍ରଣାମ କଲା, ମୋ ବାପାଙ୍କୁ ଫେରେଇ ଦିଅନ୍ତୁ, ଆମେ କେତେ ଦୁଃଖ ଦୁର୍ଦିନରେ ରହୁଛୁ। ତେଣୁ ପିଲାର ଏକାଗ୍ରତାକୁ ଦେଖି ସେଦିନ ଯମରାଜ ଦର୍ଶନ ଦେଇ ତାକୁ ଭୋଜନ କରାଇଲେ। ଯମପୁରୀରେ ବେଶ ତାକୁ ଆନନ୍ଦଦାୟକ ଭୋଜନ ଦେଲେ। କହିଲେ, ବାବୁରେ, ତୁ ସବୁ ଫେରି ପାଇବୁ, ହେଲେ ଇଏ ସଂସାରରୁ ଯିଏ ବିଦାୟ ନେଇ ଯାଇଛନ୍ତି ସେ କେବେ ଫେରି ପାରିବ ନା। ହେଲେ ତୋ ବାପାଙ୍କ ନିକଟରୁ ଯେତିକି ତୁ ପାଇବାର ଇଚ୍ଛା କରୁଅଛୁ, ସବୁ କିଛି ତୁ ଫେରି ପାଇବୁ। ତେଣୁ ଏଇ କଥାକୁ ଯେତେବେଳେ ଆଲୋଚନା କଲା, ଇଏ ବାଟରେ ଯେଉଁମାନଙ୍କ ସହିତ ସବୁ ଭେଟ ହେଇଥିଲା ସେ କଥା ମଧ୍ୟ ବକାଣିଲା ଯମଙ୍କ ନିକଟରେ, ତାଙ୍କ ନିକଟରୁ ତାଙ୍କ ଉତ୍ତର ମଧ୍ୟ ପାଇଲା। ପିଲାଟି ଧୀରେ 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 ଯମପୁରରୁ ଅବସ୍ଥାନ କଲା ପରେ ଯମରାଜାଙ୍କ ପାଖରୁ ସାନ୍ତ୍ୱନା ପାଇ ଫେରୁଛି ପିଲାଟି। ଯାଇ ଯେତେବେଳେ ପ୍ରଥମେ ଯେଉଁ ବୃକ୍ଷ ମୂଳରେ ପହଞ୍ଚି ଯାଇଥିଲା, ସେ ବୃକ୍ଷ ମୂଳରେ ଯେଉଁ ଆଶ୍ରୟ ନେଇଥିଲା, କହିଲେ, ବାବୁରେ, ତୁ ତ ଯାଇଥିଲୁ ଯମପୁରୀକୁ, ମୋ କଥା କିଛି ପଚାରିଛୁ ନା? ନା, ହଁ, ମୁଁ ପଚାରି ଆସିଲି ପରା। ତମ ବୃକ୍ଷ ମୂଳରେ ବହୁତ ରତ୍ନ ଅଛି, ସେ ରତ୍ନକୁ ତମେ ଯେତେ ଦିନ ଯାଏ ପ୍ରଦାନ କରିନା ସେତେ ଦିନ ଯାଏ ତମର ପତ୍ରଟେ ମଧ୍ୟ ପଡ଼ିବ ନା, ମୃତ୍ୟୁ ହବ ନାହିଁ, ମର୍ତ୍ତ୍ୟ ଧାମରୁ ତୁମେ ଜୀବିତ ଅବସ୍ଥାରେ ରହିଥିବ। ତମେ ଜଣେ ମହତ ବ୍ୟକ୍ତି ଦେଖି ରତ୍ନତକ ତମ ମୂଳରେ ଯୋଉ ସାଇତି ଅଛି ସେ ରତ୍ନ ଗୁଡ଼ିକ ଦାନ କରିବ। ତେଣୁ କହିଲେ, ଆରେ କାହାକୁ ମୁଁ ଭଲ ମଣିଷ ଖୋଜିବି, ପୁଣି ରତ୍ନ ଦାନ କରିବି? ବାବୁରେ, ତତେ ଇଏ ଧନରତ୍ନ ଐଶ୍ୱର୍ଯ୍ୟ ଗୁଡାକ ମୁଁ ଦାନ କରିଦଉଛି। ତେଣୁ ଇଏ ଯୋଉ ବୃକ୍ଷଟି ଧନ ରତ୍ନ ସମସ୍ତ ଐଶ୍ୱର୍ଯ୍ୟ ଦାନ କରିଦେଲେ ଏଇ ପିଲା। ତେଣୁ ଆଜ୍ଞା ସିଏ ଧନରତ୍ନ ଐଶ୍ୱର୍ଯ୍ୟ ନେଇ ଫେରୁଛି। କିଛି ଦୂର ଗଲା ପରେ ସିଏ ବତକ ପାଖରେ ପହଞ୍ଚିଲା। ସିଏ ବତକ ନିକଟରେ ପହଞ୍ଚିଲା କ୍ଷଣି କହିଲେ, ଆରେ ମୋ କଥା କିଛି ପଚାରିଛୁ ଯୋଉ ଯମପୁରକୁ ଯାଇଥିଲୁ? ନା, ମୁଁ ପଚାରି ପରା ଆସିଲି। ସିଏ କହିଛନ୍ତି, ତମ ନିକଟରେ ମହାଜ୍ଞାନର ଅଧିକାରୀ ତମେ, ସେ ଜ୍ଞାନ ଯେତେ ଦିନ ଯାଏ ଜଣେ ଉପଯୁକ୍ତ ପାତ୍ରକୁ ତମେ ପ୍ରଦାନ କରିନା ଶିଷ୍ୟକୁ ପ୍ରଦାନ କରିନା, ସେତେ ଦିନ ଯାଏ ତମେ ମୁକ୍ତି ଲାଭ ପାଇବନି। ବତକ ଚିନ୍ତା କଲା, ପ୍ରକୃତରେ ମୋ ନିକଟରେ ସେ ଜ୍ଞାନ ମଧ୍ୟ ଅଛି, ହେଲେ ମୁଁ କାହାକୁ ପ୍ରଦାନ କରିବି, କାହାକୁ ଉପଯୁକ୍ତ ଲୋକ ଖୋଜିବି, ତତେ ଏ ଜ୍ଞାନ ମୁଁ ପ୍ରଦାନ କରୁଛି। ତେଣୁ ସେ ପିଲାଟିକୁ ସମସ୍ତ ମହତ୍ଵ ଜ୍ଞାନ ପ୍ରଦାନ କଲା ବତକଟି। ଯେମିତି ବତକଟି ଇଏ ମହତ୍ଵ ଜ୍ଞାନ ପ୍ରଦାନ କରିଛି ପିଲାଟିକୁ, ତାର ମୃତ୍ୟୁ ହେଇଗଲା। ସେ ମହତ୍ଵ ଜ୍ଞାନକୁ ନେଇ ଚାଲିଛି ପିଲା। ବକଟି ଯେଉଁ ସୂକ୍ଷ୍ମ ଭାବରେ ଥିଲା, ସେ ବକ ନିକଟରେ ଯେତେବେଳେ ପହଞ୍ଚିଲା, କହିଲେ, ବାବୁରେ, ମୋ କଥା କ'ଣ କିଛି ପଚାରିଛୁ? ନା, ହଁ, ତମ କଥା ମଧ୍ୟ ପଚାରିଛି। ନା, ମୋ କଥା କ'ଣ ବୁଝିଲୁ ମୋତେ ଟିକେ କହିଲୁ। ନା, ତମ ନିକଟରେ ଅମୃତ ଅଛି, ଯେଉଁ ଅମୃତ ଦ୍ୱାରା ଇଏ ଶବଟି ପଚୁନି କି ସଡ଼ୁନି, ସେ ଅମୃତଟା କାହାକୁ ଦାନ ନ କରିବା ଯାଏ ତମର କଦାପି ଏ ମର୍ତ୍ତ୍ୟଧାମରୁ ମୁକ୍ତି ହବନି। ହେଲେ କାହାକୁ ସେମି ମହତ୍ଵ ଭକ୍ତି ଭାବି ମୁଁ ଏ ଅମୃତ ଦାନ କରିବି? ତୋତେ ଇଏ ଅମୃତ ମୁଁ ଦାନ କରିଦେଉଛି, ତୁ ନେଇଥା। ତେଣୁ ସେ ଅମୃତକୁ ମଧ୍ୟ ଦାନ କରିଦେଲେ ଇଏ ପିଲାକୁ। ସାଙ୍ଗେ ସାଙ୍ଗେ ବକଟି ଆଜ୍ଞା ତରିଗଲା ଏ ସଂସାର। କିଛି ଦୂର ଗଲା ପରେ ଯେଉଁ ଚାଷୀଙ୍କ ସହିତ ଚାଷୀ ଯେଉଁ ପଚାରିଥିଲେ, ଯିଏ ବହୁତ ଦିନ ଧରି କୂଅଟା ଖୋଳିଲେ ମଧ୍ୟ ଟିକେ ପାନୀୟ ଜଳ ମୁଁ ପାଇପାରୁନି। ତେଣୁ ଯେତେବେଳେ ଏତିକି କଥା ପରିପ୍ରକାଶ କରିଛନ୍ତି, ପ୍ରକୃତର ଆଭ୍ୟନ୍ତରୀଣ କଥାଟି ପରିପ୍ରକାଶ କଲେ, କହିଲେ, ଅତୁଳ ଧନରତ୍ନ ଐଶ୍ୱର୍ଯ୍ୟର ଅଧିକାରୀ ହୋଇ ମଧ୍ୟ ତମେ କାହାକୁ ଗୋଟିଏ ଦାନ ଦିନ କରି ଦେଇନ। ତେଣୁ ପ୍ରକୃତରେ ତମେ ଯଦି ଦାନ ଦକ୍ଷିଣା ଦବ, ତମର ଆଶା ନିଶ୍ଚିତ ପୂର୍ଣ୍ଣ ହବ। ତେଣୁ ଏତିକି ବେଳେ କହିଲେ, କାହାକୁ ମୁଁ ଦାନ ଦେବି? କହିଲେ, ଝିଅଟେ ଅଛି ତମ ଘରେ, ସିଏ ଯମରାଜ କହିଛନ୍ତି ତାକୁ ମଧ୍ୟ ତମକୁ ଦାନ କରିବାକୁ ପଡ଼ିବ। ଉପଯୁକ୍ତ ପାତ୍ର ଦେଖି ସେ କନ୍ୟାଟିକୁ ପ୍ରଦାନ କଲା ପରେ ନିଶ୍ଚିତ ଭାବରେ ତମେ ଜଳପାନ କରିପାରିବ, ପାନୀୟ ଜଳ ତମେ ପାଇବ। ତେଣୁ ଚାଷୀ ଚିନ୍ତା କଲେ, କୃଷକ କଲେ, ଆଉ ଉପଯୁକ୍ତ ପାତ୍ର ମୁଁ କେଉଁଠୁ ଖୋଜିବି? ତେଣୁ ଇଏ ପୁଅଟିକୁ ତାଙ୍କର ଏକମାତ୍ର କନ୍ୟାକୁ ପ୍ରଦାନ କରି ଧନରତ୍ନ ସମସ୍ତ ଐଶ୍ୱର୍ଯ୍ୟ ପ୍ରଦାନ କରିଦେଲେ। ପିଲାଟି ଯେତେବେଳେ ଇଏ ପ୍ରକାର ପ୍ରାପ୍ତ ହେଲା, ସବୁକିଛି ପ୍ରାପ୍ତ ହେଲା ପରେ ନିଜ ଘରକୁ ଫେରିଲା। ବିବାହ ମଧ୍ୟ ସମାପନ ହୋଇଛି। ତେଣୁ ପ୍ରକୃତରେ ଚିନ୍ତା କଲା, ମା ଯେଉଁ କଥା ମୋତେ ବୁଝଉଥିଲେ, ବାପା ଯେଉଁ 50 ଟଙ୍କା ରୋଜଗାର କରି ଅନ୍ୟ 50 ଟଙ୍କା ସର୍ବସାଧାରଣରେ ଦାନ ଦେଉଥିଲେ, ସେ ଦାନର ପରିମାଣ ଦାନିନ ବର୍ତ୍ତତେ ଲକ୍ଷ୍ମୀ, ପ୍ରକୃତରେ ପାର ଫଳସ୍ୱରୂପ ସକଳ ଐଶ୍ୱର୍ଯ୍ୟ ଆଜି ମୋତେ ପ୍ରାପ୍ତ ହେଲା। ତେବେ ଏ ପୁରାଣ ରହସ୍ୟ ମାଧ୍ୟମରେ ଆପଣ ଯେଉଁ କାହାଣୀ ଶ୍ରବଣ କରୁଥିଲେ, ଇଏ ସୁନ୍ଦର କାହାଣୀକୁ ଏଇଠି ମୁଁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କାହାଣୀ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖୀନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।